ଆପଣମାନେ ତ ଜାଣିଥିବେ, ନୂଆ ନୂଆ ସବୁ ଜିନିଷ ଭଲ ଲାଗେ। ଆମ ଘରକୁ ଆସିଥିଲା ପଣସ କଠା। ହଁ, ଅଠା ନ ଲାଗିଯିବା ପାଇଁ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଭାଉଜ ପିନ୍ଧିଥିଲେ ଗ୍ଲୋଭ୍ସ। ଗ୍ଲୋଭ୍ସ ପିନ୍ଧି ସେ ଯାହା ବି ହଉ ପଣସ କଠାକୁ ଭଲ ଭାବରେ କାଟିନେଲେ, ଯେମିତି ତରକାରୀ ହୁଏ। ତ ସେମିତି କାଟିଦେଲା ପରେ ପଣସ କଠାର କଷା ପାଣି ବାହାର କରିବା ପାଇଁ ପ୍ରଥମେ ଭାଉଜ ତାକୁ ସିଝେଇ ଦେଇଥିଲେ। ତାପରେ ଏଠି ମସଲା ପ୍ରସ୍ତୁତି ହେଇଗଲା। ଅଳ୍ପ କିଛି ଆମେ ଆଳୁ ଆଡ଼୍ କରିଥିଲୁ। ତ ଏଠି ମସଲା ବି ହେଇଗଲା। ତ ମୁଁ ଆସିକି ଏଠି ଟିକେ ମଜାମସ୍ତି କରୁଥିଲି। ତ ଭାଉଜ ଖାଉଥିଲେ ଅରେଞ୍ଜ, ତ ସିଏ ବି ମୋତେ ଟିକେ ଖୋଇଦେଲେ। ତ ମୁଁ ଏଠି ମଜାମସ୍ତି କରିବା ପରେ ଅରେଞ୍ଜ ନେଇ ମୁଁ ଭାଗିସ୍। ତା ଭିତରେ ଆମର ପଣସ କଠା ତରକାରୀ ରେଡ଼ି ହେଉଥାଏ। ଯେମିତି ନୂଆ ପଣସ କଠାକୁ ଯେମିତି ତା'ର ସ୍ମେଲ୍ ଆସୁଥିଲା, ତ ନୂଆ ନୂଆ ସବୁକିଛି ମାନେ ଇଣ୍ଟରେଷ୍ଟ ଲାଗେ। ତ ଏଠି ପୁରା ପଣସ କଠା ଏମିତି ସ୍ମେଲ୍ ଆସୁଥିଲା, ପୁରା ମଟନ୍କୁ ବି କାଟିକି ରଖିଦେବ, ସେ ଯାହା ବି ହଉ ପଣସ କଠା ହେଇଗଲା ରେଡ଼ି। କ'ଣ ଆପଣମାନେ ବି ପଣସ କଠା ଆଣିକି ଖାଇଲେଣି କି ନୂଆ ନୂଆ? ତ ଏବେ ବନାନ୍ତୁ।